ଜୟ ଜଗନ୍ନାଥ। ମୋ ନାଁ Manas Patra, Jagannath truck owner association cashier. ଦେଖନ୍ତୁ, ଏବେ ଆମେ କିଛି ଦିନ ପୂଜା ପୂର୍ବରୁ ଯେଉଁଟାକି ଆପଣଙ୍କର ଗୋଟେ ଆମର ରୋଡ଼ ସେଫ୍ଟି ଡ୍ୟୁଟି ଥିଲା କଲେକ୍ଟର ମହୋଦୟଙ୍କ ପାଖରେ, ଆମେ ସେଠି ବି ଏ ଜିନିଷ କହିଥିଲୁ। ଆ ପୂର୍ବରୁ ଆପଣମାନେ ବି ଜାଣିଛନ୍ତି, ପାରାଦୀପରେ ଆଇରନ୍ ଗାଡ଼ି ଧାଡ଼ି ଭଙ୍ଗା ନୀତିଦିନ କଥା ଏଇଟା। ବର୍ତ୍ତମାନ ଯେତେ ଯେଉଁ ପୋଲିସ ପ୍ରଶାସନ, ଯେଉଁ ପୋଲିସ ଭାଇମାନଙ୍କୁ ଏଠି ଜଗାଉଛନ୍ତି, ସେମାନେ ଯେହେତୁ ଏଠି ଦୁଇ ଚାରି ଜଣ ରହୁଛନ୍ତି, ତାଙ୍କ କଥା ପ୍ରାୟତଃ ଗାଡ଼ିବାଲା ମାନୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ସେଠି ସାର୍ ଥିଲେ, ଯେଉଁ IS sir ସେଠି ସାର୍ ଥିଲେ, ସେଠି ସାର୍ ତ ପଳେଇଲା ପରେ ବର୍ତ୍ତମାନ ଜେନା ସାର୍ ଆସନ୍ତି। ଆମେ ସେମାନଙ୍କ ସହିତ ବି ଯୋଗାଯୋଗ କରୁଥିଲୁ ଯେ ଏଇ ଟାଇପ୍ର ନୀତିଦିନ ଘଟଣା ଘଟୁଛି, ଏମିତି ଘଟଣା ଘଟୁଛି ନା ପୋଲିସ ତ ସବୁବେଳେ ତାଙ୍କୁ 24 ଘଣ୍ଟା ଏନି ଟାଇମ୍ ଡ୍ୟୁଟି କରୁଛି, କିନ୍ତୁ ପୋଲିସର କଥାକୁ ମାନେ ଗାଡ଼ିବାଲା କେହି ମାନୁନାହାନ୍ତି। ସେଥିପାଇଁ ଜେସିସି ଚେଷ୍ଟା କରୁଛି ତା ରୋଡ଼କୁ କେମିତି ଶାନ୍ତି ଶୃଙ୍ଖଳା ସହ ଚାଲିପାରିବ, ଆଇରନ୍ ଗାଡ଼ି କେମିତି ଗାଡ଼ି ମାଲିକମାନେ ଶାନ୍ତି ଶୃଙ୍ଖଳା ଟ୍ରିପ୍ କରିପାରିବେ। କିଛି ମୁଷ୍ଟିଧାରୀ ଲୋକମାନେ ଯେଉଁଟାକି ସେମାନେ ପ୍ରତିଦିନ ଟ୍ରିପ୍ କରୁଛନ୍ତି, ଦଲାଲମାନଙ୍କୁ ଧରି ଏଠି ରୋଡ଼ ରାଜରାସ୍ତାରେ ସେମାନଙ୍କ ରାଜୁତି ଚଲାଉଛନ୍ତି। ସେମାନେ ପ୍ରତିଦିନ ଏଠି ଗାଡ଼ି କାଟିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏଠି ସାଧାରଣ ମାଲିକ ଯେଉଁକି ତାର ଗୋଟା ଟ୍ରିପ୍ 8 ଦିନରୁ 15 ଦିନ କରୁଛି, ଯେଉଁଟାକି ଗାଡ଼ିର ଡ୍ରାଇଭରମାନେ କି ମାଲିକମାନଙ୍କ ପାଖରେ ବି ଡ୍ରାଇଭରମାନେ ରହିବାକୁ ବି ରାଜି ପାଉନାହାନ୍ତି। ଏଥିପାଇଁ କି ଗୋଟେ ଗାଡ଼ି ଯେଉଁ ପ୍ରତିଦିନ ଟ୍ରିପ୍ କଲାବେଳେ ଗୋଟେ ଗାଡ଼ି ରାଜରାସ୍ତାରେ 8 ଦିନ 15 ଦିନ ଗାଡ଼ି ଗଡ଼ୁଛି, ଯେଉଁଟାକି ଡ୍ରାଇଭରମାନେ ଖାଇବାକୁ ବି ପାଇବା ବି ଭାରି କଷ୍ଟ ହେଉଛି, ଗାଧୋଇ ପାରୁନାହାନ୍ତି। ଏଥିପାଇଁ ଆମମାନଙ୍କ ପାଖରେ ବି ବର୍ତ୍ତମାନ ସୁଦ୍ଧା ଡ୍ରାଇଭରମାନେ ବି ରହିବାକୁ ନାରାଜ। ସେଥିପ୍ରତି ଆମେ ଆପଣମାନଙ୍କୁ ଆଗରୁ ବି ଏ ବିଷୟରେ ସୂଚିତ କରିଥିଲୁ। ଗୋଟେ 17/8ରେ ଗୋଟେ ମିଟିଂ ବି ହେଇଥିଲା ଏ ବିଷୟରେ, ମନ୍ତ୍ରୀ ମହୋଦୟ, କଲେକ୍ଟର ମହୋଦୟ ଆଉ ଜେସିସି ମିଳିତ ଭାବେ ଗୋଟେ ମିଟିଂ କରିଥିଲେ। ଏଇ କଥା ବି ଆଗରୁ ଜେସିସି ବି ସୂଚେଇଥିଲା, ଯଦି କିଛି ଏମିତି ଦୁର୍ଘଟଣା ଅଘଟଣ ଘଟେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। 18 ତାରିଖରେ ଗୋଟେ ପାରାଦୀପ ଟ୍ରକ୍ ଓନର ଆସୋସିଏସନର ମାଲିକ ଜଣେ ବି ଆପଣଙ୍କର ଏଇ ଆଇରନ୍ ଟ୍ରକ୍ ବାଡ଼େଇକି ବି ତାକୁ ବି ମାରିଦେଇଛି। ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି, ଅଳ୍ପ ବହୁତ 18/8 ବି ଗୋଟେ ଲୋକ ମରିଛି, ଆମ ଟ୍ରକ୍ ମାଲିକ ଜଣେ ବି ଏଇ ଆଇରନ୍ ଗାଡ଼ି ତାକୁ ବାଡ଼େଇକି ମାରିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଆସିଛୁ ମିଳିତ ଭାବେ, ଜେସିସି ମିଳିତ ଭାବେ ଆସିଛି। କୋର୍ଡିନେଟର ବି ଆ ପୂର୍ବରୁ କୋର୍ଡିନେଟର ବି କହିଥିଲେ ଯେ ପୂଜା ପରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଶାନ୍ତି ଶୃଙ୍ଖଳା ସହ। ବର୍ତ୍ତମାନ ଗାଡ଼ି ଚାଲିଛନ୍ତି, ଆମେ ନମ୍ବର ୱାଇଜ୍ ଗାଡ଼ି ଛାଡ଼ୁଛୁ। ବର୍ତ୍ତମାନ ଯାହା ନମ୍ବର 17, 18, 19ର ନମ୍ବର ଡେଟ୍ ୱାଇଜ୍ ଆମେ ଗାଡ଼ି ଛାଡ଼ୁଛୁ। ଗାଡ଼ି ପୁଲିସ ପ୍ରଶାସନ ଏଠି ଅଛି, ପ୍ରଶାସନକୁ ଆମେ ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଗାଡ଼ି ବର୍ତ୍ତମାନ ଆମେ ଚାଲାଣ ଚେକିଂ କରି ଗାଡ଼ି ଛାଡ଼ୁଛୁ। ଆଜ୍ଞା, ଏଠି କିଛି ଦଲାଲ ବର୍ତ୍ତମାନ ସକ୍ରିୟ ହେଇଛନ୍ତି, ଦଲାଲ କିଛି ସକ୍ରିୟ ହେଇଛନ୍ତି। ତେଣୁ ଦଲାଲମାନଙ୍କ ମୁହଁରେ ଯେମିତି ଗୋଟେ ବାଘ ମୁହଁରେ ଯେମିତି ରକ୍ତ ଲାଗେ, ସବୁବେଳେ ବାଘ ରକ୍ତ ମୁହଁ ହୁଏ, ସେମିତି କିଛି ଦଲାଲମାନଙ୍କ ମୁହଁରେ ଯେହେତୁ ପଇସା ଲାଗିଛି, ସେମାନେ ସେ ପଇସା ପାଇଁ ଏସବୁ ଜିନିଷ କରୁଛନ୍ତି। ଯେଉଁଟାକି ଯାଜପୁର, ଆପଣଙ୍କର ଚଣ୍ଡିଖୋଲ, କେଉଁଝର, ଯୋଡ଼ା, ବଡ଼ବିଲରୁ ଏ ଯେଉଁ ଗାଡ଼ି ସବୁ ଆସୁଛନ୍ତି, ସେମାନଙ୍କଠାରୁ 1000, 2000, 3000 ନେଇ ସେମାନେ ଗାଡ଼ି କାଟିକି ନେଇ ଆଗେ ଛାଡ଼ୁଛନ୍ତି। ଯେଉଁଟାକି ଲୋକାଲ ମାଲିକ, ସାଧାରଣ ମାଲିକମାନେ ସେମାନେ ରୋଡ଼ ରାଜରାସ୍ତାକୁ ଆସିପାରୁନାହାନ୍ତି, ରାଜରାସ୍ତାକୁ ଆସିବାକୁ ଭୟ କରୁଛନ୍ତି। ସେଥିପାଇଁ ଏଭଳି ଘଟଣା ଘଟୁଛି। ଦେଖନ୍ତୁ, ଆଗରୁ ଜେସିସି ଏଭଳି ଡ୍ୟୁଟି 5 ବର୍ଷ କାଳ କରିଆସିଥିଲା। ଆପଣ ଦେଖିଛନ୍ତି ମହାମାରୀ କରୋନାରେ ବି ଆପଣମାନଙ୍କର ତ ଏଇଠିକା ବାସିନ୍ଦା ଭାଇମାନେ ଆପଣମାନେ ବି ଜାଣିଛନ୍ତି, ଆଉ ଜେସିସି ଆ ପୂର୍ବରୁ ଡ୍ୟୁଟି ବି କରୁଥିଲା, କିନ୍ତୁ କିଛି ସମୟ ପାଇଁ ଜେସିସି ସେଥିରୁ ନିବୃତ୍ତ ରହିଥିଲା। ଏଇଥିପାଇଁ ଯେହେତୁ ଆଇରନ୍ର ଭଡ଼ା ସେତେ ଉଚ୍ଚ କୋଟିର ନଥିଲା, ଗାଡ଼ି ସଂଖ୍ୟା ବି କରୋନା ପରେ କମିଯାଇଛି, ସେଥିପାଇଁ କିଛି ସମୟ ପାଇଁ ଜେସିସି ଏଥିରୁ ନିବୃତ୍ତ ରହିଥିଲା।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆଜ୍ଞା, କ'ଣ କହିବୁ, ଆପଣମାନେ ନିଶ୍ଚିନ୍ତ ଏ ବିଷୟରେ ଅବଗତ ଥିବେ। ଦୀର୍ଘ ଦିନ ଧରି ହେବ ପାରାଦୀପରେ ଯେଉଁ ଅନୁଷ୍ଠିତ ତିନୋଟି ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏକ ଡାକରା ମଧ୍ୟ ଦେଇଥିଲେ ଷ୍ଟ୍ରାଇକ୍ କରିବା ପାଇଁ। ସେ ଡାକରାରେ ପ୍ରଶାସନ ମଧ୍ୟ ସର୍କିଟ୍ ହାଉସ୍ରେ ଏକ ମିଟିଂ କରିଥିଲେ ଯେ ଦୀର୍ଘ ଦିନ ଧରି ସାଧାରଣ ମାଲିକମାନଙ୍କର ମୌଳିକ ସମସ୍ୟା, ସାଧାରଣ ଟ୍ରକ୍ ମାଲିକଙ୍କର ମୌଳିକ ସମସ୍ୟା, ତାକୁ ପ୍ରଶାସନ ବାରମ୍ବାର ଆକୁ କରିନପାରୁଛନ୍ତି। ସେଥିପାଇଁ ଟ୍ରକ୍ ମାଲିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଆସିଛନ୍ତି। ରାଜରାସ୍ତାକୁ ଆସିବାର କାରଣ ଏକ ସିଷ୍ଟମେଟିକ୍ ବ୍ୟବସ୍ଥା କରିବା ପାଇଁ, ଏ ଯେଉଁ ଗାଡ଼ି ଯେଉଁ ଅନଲୋଡ଼ିଂ କରାହେଉଛି ବା ଗାଡ଼ି ଯେଉଁ କ୍ୟୁ କରାହେଉଛି ତାକୁ ଏକ ଷ୍ଟ୍ରିମଲାଇନ୍ କରିବା ପାଇଁ। ଆପଣମାନେ ଦେଖୁଥିବେ ପାଖାପାଖି ଏ ଜଗତିଗଡ଼ା ପାଖରୁ ଟିକରପା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଡାହାଣ ରାସ୍ତାରେ ଗାଡ଼ି ଠିଆ ହେଇଛନ୍ତି, କିନ୍ତୁ ଏଠି ଗୋଟିଏ ଗାଡ଼ି ମାସରେ 15 ଟ୍ରିପ୍ 20 ଟ୍ରିପ୍ କରିବା ସ୍ଥଳେ ଗୋଟିଏ ଗାଡ଼ି 20 ଦିନରେ ଗୋଟିଏ ଟ୍ରିପ୍ ମଧ୍ୟ କରୁଛି। ତେଣୁ ପ୍ରଶାସନ ଏଇ ଯେଉଁ ମାନସିକତା, ସେ ମାନସିକତାକୁ ବିରୋଧ କରିକି ଆଜି ରାଜରାସ୍ତାରେ ମାଲିକମାନେ ଅଛୁ, ଆମେ ପ୍ରଶାସନକୁ ସହଯୋଗ କରୁଛୁ। ଯେତେବେଳେ ଆଜି ଆମେ ଏଠି ଦେଖିଲୁ, ପୋଲିସକୁ ମଧ୍ୟ ପଚାରିଲୁ ଯେ ଆପଣଙ୍କ ଥିବା ଅବସ୍ଥାରେ ଶହ ଶହ ଗାଡ଼ି କିପରି ଭାବରେ ଏଠି ଓଭରଟେକ୍ କରୁଛନ୍ତି। ପୋଲିସମାନଙ୍କର କହିବାର କଥା ହେଲା ଯେ ଏଠି ଶହ ଶହ ଗାଡ଼ି ଓଭରଟେକ୍, ଆମ ପାଖରେ ସେତିକି କ୍ଷମତା ନାହିଁ, ଆମ ପାଖରେ ସେତିକି ପୋଲିସ ନାହାନ୍ତି, ଆମେ କିପରି ଭାବରେ ଗାଡ଼ିକୁ ଅଟକାଇ ପାରିବୁ। ଆମେ ମଧ୍ୟ ପୋଲିସ କହୁଥିଲୁ ଆପଣ ଏଠି ଚେକିଂ କରନ୍ତୁ, ଆମେ ଆପଣମାନଙ୍କୁ ସହଯୋଗ କରୁଛୁ, ସେ ସହଯୋଗ ଆପଣ କରନ୍ତୁ, କୌଣସି କେଉଁ ସିଷ୍ଟମରେ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ କରନ୍ତୁ, ଯେଉଁ ନୀତି ନିୟମ।
ଭାବରେ ସମସ୍ତେ ଶୃଙ୍ଖଳିତ ଭାବରେ ଯିବେ, ଆଇରନ୍ ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ସେଥିପାଇଁ ପୋଲିସ ମାନେ ଏଠି ତାଙ୍କର ଚେକିଂ କରୁଛନ୍ତି, ତାଙ୍କର ଡେଟ୍ ୱାଇଜ୍ ଦେଖି ଛାଡ଼ୁଛନ୍ତି। ଆଉ ମାଲିକମାନେ ଶହ ଶହ ସଂଖ୍ୟାରେ ଅଛନ୍ତି, ତାଙ୍କୁ ଏଠି ସମର୍ଥନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଏଇଟା ହେଉଛି ସାଧାରଣ ମାଲିକମାନଙ୍କର ସମସ୍ୟା, ଏ ଟ୍ରକ୍ ମାଲିକମାନଙ୍କର ସମସ୍ୟା, ତାକୁ ଏକ ଶୃଙ୍ଖଳିତ କରିବା ପାଇଁ ଇଏ ହେଉଛି ଆମର ପ୍ରୟାସ। ଜେସିସି ଆଉ ପ୍ରଶାସନକୁ ମିଳିତ ଭାବରେ କରିବା ପାଇଁ ମାନ୍ୟବର ଆମ ଯେଉଁ ଗଡ଼ଥାନା ଆଇଆଇସି ସେ କହିଛନ୍ତି ଯେ ଆମ ପୋଲିସ ଏଠି ଚେକିଂ କରିବେ, ଆପଣ ତାକୁ ସହଯୋଗ କରନ୍ତୁ। କିଏ ଧାଡ଼ି ଭାଙ୍ଗି ଆସୁଛି ସେ ବିଶୃଙ୍ଖଳିତ ଲୋକଙ୍କୁ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଜରିଆରେ ଏ ଜିନିଷକୁ କିପରି ଭାବରେ ଶୃଙ୍ଖଳିତ କରାଯାଇପାରିବ, ଆପଣ ଯେହେତୁ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣ ମଧ୍ୟ ଏ ପକ୍ଷରେ ଆଲୋଚନା କରନ୍ତୁ, ୟାକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚୁ, ଯେମିତି ଏଟାର ନିର୍ଦ୍ଦିଷ୍ଟ ନୀତି ନିୟମ ୟାକୁ ଶୃଙ୍ଖଳିତ କରାଯାଇପାରିବ।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସହ ସମ୍ପାଦକ, ଜଗନ୍ନାଥ ଟ୍ରକ୍ ଆସନ। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ବି ବହୁତ ଜିନିଷ ବି ପରିପ୍ରକାଶ ହେଉଛି, ଜନସାଧାରଣ ବି ଦେଖୁଛନ୍ତି। ଗାଡ଼ି ଗୁଡ଼ାକ ପ୍ରାୟ ଦୀର୍ଘ 8 ଦିନ 10 ଦିନ ଧରିକି ଲାଇନରେ ରହୁଛନ୍ତି, ଯାହାଫଳରେ ଡ୍ରାଇଭରମାନଙ୍କ ସମସ୍ୟା ରହୁଛି। ଦିନକୁ ଦିନ ଖାଇବା ପାଉନାହାନ୍ତି, କିଛି କରିପାରୁନାହାନ୍ତି, ବହୁତ ଅବହେଳିତ ହେଉଛନ୍ତି। ମାଲିକମାନେ ବି ଋଣଗ୍ରସ୍ତ, ଯେଉଁମାନଙ୍କ ଫାଇନାନ୍ସରେ ଗାଡ଼ି ଆଣିଛନ୍ତି, ଋଣରେ ଆଣିଛନ୍ତି, ସେମାନେ ଠିକ୍ ଟାଇମ୍ରେ ପଇଠ କରିପାରୁନାହାନ୍ତି, ଯାହାଫଳରେ ମାନସିକ ନିର୍ଯାତନାରେ ସବୁବେଳେ ହାରାସମେଣ୍ଟ ହେଉଛନ୍ତି ମାଲିକମାନେ। ଏଇଟା ବାରମ୍ବାର ହେଇ ଆସୁଛି। ଦୀର୍ଘ ଆମେ 3 ବର୍ଷ ତ କୋଭିଡ଼ ବେଳେ ବି ଜେସିବି ମାଧ୍ୟମରେ ଆମେ ପ୍ରଶାସନକୁ ସାହାଯ୍ୟରେ ଆମେ ବି ଡ୍ୟୁଟି କରୁଥିଲୁ, ତା କୋଟି କୋଟି ଟଙ୍କା ବି ଖର୍ଚ୍ଚ କଲୁ, ଯାହା ହଉ ଶାନ୍ତି ଶୃଙ୍ଖଳାରେ ଡ୍ୟୁଟିଟା ଚାଲୁଥିଲା। ଏଇ କିଛି ବର୍ଷ ହେଲା ତା ଡ୍ୟୁଟିଟା ବନ୍ଦ ହେଇଯିବା ପରେ ବର୍ତ୍ତମାନ ପରିସ୍ଥିତି ଅଇକା ପୁରା ଖରାପ ହେଇଯାଇଛି, ଯାହାଫଳରେ ଗୋଟେ ଦଲାଲ ରାଜ ଏଇଠି ଚାଲିଲାଣି, ଯେଉଁମାନେ କି କିଛି ବ୍ୟକ୍ତି ବିଶେଷ ତାଙ୍କର ଫାଇଦା ରହୁଛନ୍ତି, ସାଧାରଣ ମାଲିକ ସେ ପୁରା ମରିଯାଉଛନ୍ତି ଦିନ ଦି ପରେ। ତେଣୁ ଭାଇମାନେ ଦିନକୁ ଦିନ ବି ଦୁର୍ଘଟଣା ଘଟୁଛି, ଲାଇନ୍ରେ ଓଭରଟେକ୍ କରିବା ଦ୍ୱାରା ପ୍ରତିଦିନ କିଛି କିଛି ଦୁର୍ଘଟଣା ଘଟୁଛି, ଛୋଟ ବଡ଼ ଦୁର୍ଘଟଣା ଆପଣମାନେ ଜାଣିଥିବେ, ଧନଜୀବନ ବି ନଷ୍ଟ ହେଉଛି। ସେଥିପାଇଁ ଆମେ ବି 17/8 ପ୍ରଶାସନ ମାଧ୍ୟମରେ, ମନ୍ତ୍ରୀ ମହୋଦୟ ମାଧ୍ୟମରେ ଗୋଟେ ମିଟିଂ କରିଥିଲୁ, ତା ବି କିଛି ସଫଳ ହୋଇଥିଲା। ତାପରେ ବି ଆମେ ସେତେବେଳେ ବି ଡାକିଥିଲୁ, କିଛି ସଫଳ ପୁନର୍ ସମ୍ପୂର୍ଣ୍ଣ ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇ ବୋଲି ଆମ ଜେସିସି ତରଫରୁ ଏକ ସଭାରେ ଆମ ମିଟିଂରେ ଫାଇନାଲ୍ ହେଇଥିଲା। ବର୍ତ୍ତମାନ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଶାନ୍ତି ଶୃଙ୍ଖଳାରେ ଆମେ ଏଇଠି ଠିଆ ହେଇଛୁ ଏବଂ ସିରିଏଲ୍ ୱାଇଜ୍ ଡେଟ୍ ୱାଇଜ୍ ଗାଡ଼ି ଛାଡ଼ୁଛୁ, ଯାହାକି ସେ ସୁରୁଖୁରୁରେ ଯିବେ, ଆରାମସେ ଅଲୋଡ଼ କରିପାରିବେ, କିଛି ଅସୁବିଧା ହେବନି। ଗୋଟେ ମାଲିକ ବି ଦୁଇ ପଇସା ରୋଜଗାର କରିପାରିବ, ଡ୍ରାଇଭରଟି ବି ଶାନ୍ତିରେ ଚାଲିପାରିବ। ଯାହାଫଳରେ ବର୍ତ୍ତମାନ ସମସ୍ୟାରେ ଯେଉଁ ଗାଡ଼ି ରହୁଛି 8 ଦିନ 10 ଦିନ ଧରିକିରି ଡ୍ରାଇଭର ବି ମାଲିକ ପାଖରେ ରହୁନାହାନ୍ତି, ଛାଡ଼ି ପଳାଉଛନ୍ତି ଅଧାରୁ। ମାଲିକଟି ବହୁତ ସମସ୍ୟାରେ ହଇରାଣ ହେଇଯାଉଛି, ଯାହାଫଳରେ ବି ସେ ଦିନକୁ ଦିନ କ୍ଷତିଗ୍ରସ୍ତ ମାଲିକ ହେବାକୁ ଚାଲୁଛି। ଗୋଟେ ମାଲିକ ମରିଯାଉଛି ଦିନ ଦୁଇ ପରେ ବି, ଆପଣମାନେ ନିଜେ ବି ଜାଣୁଥିବେ। 17, 18, 19 ଗାଡ଼ି ସିରିଏଲରେ ଛାଡ଼ୁଛି, ଦୀର୍ଘ 5 ଦିନ ଧରି ସେମାନେ ଏ ଟିକର ପାଙ୍ଗାରୁ ମୃତ୍ୟୁମୁଣ୍ଡି ଧରି ଦୀର୍ଘ 4 ଦିନ 5 ଦିନ ହେଇଯାଉଛି। କିନ୍ତୁ ପ୍ରତି କାଲି ଯିଏ ଲୋଡ଼ କରୁଛି ଆଜି ସେ ଦଲାଲମାନଙ୍କୁ ଧରିକିରି ସେ ଯାଇକି ଅଲୋଡ଼ କରି ଦୁଇ ପଇସା ଆରାମସେ ଗୋଟେ ମାଲିକ ସୁରୁଖୁରୁରେ, ଗୋଟେ ମାଲିକ ପୁରା ଧନୀ ହେଇକି କୋଟିପତି ହେଲା ପରେ ଗୋଟେ ମାଲିକ ପୁରା ଗରିବ ହେଇ ମରିଯାଉଛି। ତେଣୁ ଏତିକି ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏ ଯେ ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି ରାଜରାସ୍ତାରେ ଓହ୍ଲେଇଛୁ, କେମିତି ସୁରୁଖୁରୁରେ ଗାଡ଼ି ଗୁଡ଼ା ଧାଡ଼ିରେ ଯିବ, ଧାଡ଼ିରେ ଅଲୋଡ଼ କରିବ, ମାଲିକ ଗୋଟେ ଶାନ୍ତିରେ ବଞ୍ଚିବ, ଡ୍ରାଇଭର ମାନେ ଶାନ୍ତିରେ ରହିବେ, ମାଲିକ ପାଖରେ ସୁରୁଖୁରୁରେ ଚଲିପାରିବେ। ଏଇ ଆମର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ।